ବନିଲେ ଶୁଭମନ ଗିଲ୍, ଦଳ ଛାଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ୱାର୍ଲଡ କପ୍ ପରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ ଲିଗ୍, ଯାହା ଉପରେ ଥିଲା ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର। ଆଇପିଏଲ୍ 2024ର ରିଟେନସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାଦ୍ୱାରା ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ସି ଛାଡ଼ି ନିଜର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଆସିଛନ୍ତି ବୋଲି ଘୋଷଣା କରାଯାଇଛି। ଆଇପିଏଲ୍ରେ ନିଜର ଦବଦବା ବନାଇ ରଖିଥିବା ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କ ସହଯୋଗରେ 5 ଥର ଚାମ୍ପିୟନ ହୋଇଥିଲା। ଠିକ୍ ସେହିପରି ଗତ 2 ବର୍ଷ ଧରି ଗୁଜୁରାଟ ଟାଇଟନ୍ସରୁ ଅଧିନାୟକତ୍ୱ କରୁଥିବା ହାର୍ଦ୍ଦିକ ପ୍ରଥମ ଥରରେ ହିଁ ଗୁଜୁରାଟକୁ ଚାମ୍ପିୟନ କରିବା ସହିତ ପୂର୍ବ ବର୍ଷ ଫାଇନାଲରେ ପହଞ୍ଚାଇ ପାରିଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରି ଆସିଛନ୍ତି ଏବଂ ତାଙ୍କର ଅଧିନାୟକ ପଦର ଶୂନ୍ୟସ୍ଥାନ ପୂରଣ କରିଛନ୍ତି ଯୁବ କ୍ରିକେଟର ଶୁଭମନ ଗିଲ୍, ଯିଏକି ଗତବର୍ଷ ଆଇପିଏଲ୍ରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ଆଇପିଏଲ୍ରେ ଥିବା ସମସ୍ତ କ୍ୟାପ୍ଟେନମାନଙ୍କ ମଧ୍ୟରୁ ଶୁଭମନ ହେଉଛନ୍ତି 24 ବର୍ଷୀୟ ଯୁବ କ୍ରିକେଟର, ଯାହାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଗୁଜୁରାଟ ଟାଇଟନ୍ସ ଶୁଭମନଙ୍କ ଉପରେ ଭରସା କରି ତାଙ୍କୁ କ୍ୟାପ୍ଟେନର ଦାୟିତ୍ୱ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ହେବ ଯେ ଶୁଭମନ କ'ଣ ହାର୍ଦ୍ଦିକଙ୍କ ସ୍ଥାନ ପୂରଣ କରି ନିଜ ଟିମ୍କୁ ପୁଣି ଥରେ ଚାମ୍ପିୟନ କରି ନିଜର ଅଧିନାୟକତ୍ୱ ପ୍ରମାଣ କରିପାରିବେ, ନା ହାର୍ଦ୍ଦିକ ପାଣ୍ଡ୍ୟା ଦୀର୍ଘ 2 ବର୍ଷ ପରେ ମୁମ୍ବାଇକୁ ଫେରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠ ଥର ପାଇଁ ବିଜୟ ହାସଲ କରିପାରିବ। ଏପରି ଅଦଲାବଦଲି ପରେ ଏ ବର୍ଷର ଆଇପିଏଲ୍ ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି, ଯାହା ପାଇଁ କ୍ରିକେଟ ପ୍ରେମୀମାନେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।